ଭୁବନେଶ୍ୱର ଓଡିଏମ୍ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଛି ଉତ୍କଳ ପ୍ରତିଭା ସମ୍ମାନ-୨୦୨୫ ଦିବସ। ଏହି ଅବସରରେ ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କଳା, ସାହିତ୍ୟ, ଭାଷା, ବିଜ୍ଞାନ, ନୃତ୍ୟ ଓ ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଏକ ଭବ୍ୟ ସମାରୋହରେ ଉତ୍କଳ ପ୍ରତିଭା ସମ୍ମାନ-୨୦୨୫ରେ ସମ୍ମାନିତ କରାଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ଡିଏଭି ଶିକ୍ଷାନୁଷ୍ଠାନର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ, ଭାରତୀୟ ହକି ଦଳର ଉପ ଅଧିନାୟକ ଅମିତ ରୋହିଦାସ, ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗଦାନନ୍ଦ, ଏମ୍ଡି ତଥା ମେଡିସିନ ବିଶେଷଜ୍ଞ ଡକ୍ଟର ଶଙ୍କର ରାମଚନ୍ଦାନୀ, ପ୍ରମେୟ ନ୍ୟୁଜ୍ 7 ସମୂହର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଶିଷ୍ଟ ଉଦ୍ୟୋଗପତି ପ୍ରିୟଦର୍ଶୀ ନାନୁ ପାଣି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଓ ବିଶିଷ୍ଟ ଅତିଥି ଉତ୍କଳ ପ୍ରତିଭା ସମ୍ମାନ-୨୦୨୫ରେ 11 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯେ ପ୍ରତିଭାମାନଙ୍କୁ, ଉତ୍କଳ ମାତାର ଯେ ପ୍ରତିଭାମାନଙ୍କୁ ପୂଜା କରିବା, ହୁଏତ ସାମ୍ବାଦିକ, ହୁଏତ ଡାକ୍ତର, ହୁଏତ ସମାଜସେବୀ, ହୁଏତ ଜଷ୍ଟିସ୍ ବା ଲଧରି ହୁଅନ୍ତୁ। ତେଣୁ ଏଇଠି ହେଉଛି ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ଯୁବପିଢ଼ିକୁ ପ୍ରେରଣା ଦେବା ଯେ ପ୍ରତିଭାର ପୂଜା କରାଯାଏ।